ସେ ଗୋଟେ ଇତିହାସରେ ରହିଲା ଭଳିଆ ନାଁଟିଏ ସେ ରହିଛି, ରହିଲା। 12 ଦିନ କ'ଣ ପାଇଁ ହେଲା ଭାବିଲା ବେଳକୁ ତ ଦେହ କ'ଣ ହେଇଯାଉଛି। ତେଣୁ ଏମିତି ଦିନ ପରେ ଦିନ ଚାଲିଯିବ, କିନ୍ତୁ ପିଣ୍ଟୁ ନନ୍ଦ ସମସ୍ତଙ୍କ ହୃଦୟ ରହିଯିବ। ପିଣ୍ଟୁ ନନ୍ଦକୁ କେହି ଭୁଲି ପାରିବେନି। ଯିଏ ଥରୁଟିଏ ତା ସାଙ୍ଗରେ ମିଶିଛି, ସେ ତା ସାଙ୍ଗରେ ମିଶିଯାଇଛି ପୁରା। ତେଣୁ 12 ଦିନ, 14 ଦିନ, ମାସ, ବର୍ଷ ଚାଲିଯାଉ, କିନ୍ତୁ ସେ ଗୋଟେ ଓଡ଼ିଶାରେ ଛାପ ଛାଡ଼ି ଦେଇକି ଯାଇଛି। ମୁଁ ଯଦି ଆମ ଇଣ୍ଡଷ୍ଟ୍ରି କଥା କହିବି, ସେ ଗୋଟେ ଇତିହାସରେ ରହିଲା ଭଳିଆ ନାଁଟିଏ ସେ ରହିଛି, ରହିଲା। ଆଉ ତା ପରିବାର ଭଗବାନ ସାହା କରନ୍ତୁ, ତା ପିଲା ଦୁଇଟା ମଣିଷ ହୁଅନ୍ତୁ, ବଡ଼ ହୁଅନ୍ତୁ। ବହୁତ ସାନ ସାନ ପିଲା, ବଡ଼ ହେବା ପାଇଁ ବହୁତ ଦିନ ଅଛି। ତେଣୁ ବଡ଼ ହେଇ ବଡ଼ କାମ କରନ୍ତୁ, ବଡ଼ ଲୋକ ହୁଅନ୍ତୁ। ଆଉ ସେତେବେଳେ ପର୍ଯ୍ୟନ୍ତ ବି ପିଣ୍ଟୁ ନନ୍ଦକୁ ଆମେ ମନେ ରଖିବୁ, ଆମେ ଇତିହାସ ମନେ ରଖିବୁ। ଆମ ହୃଦୟ ଭିତରେ ତ ସିଏ ଅଛି, ମନେ କ'ଣ ରଖିବୁ? ଅନୁଭୂତି ତ ବହୁତ, ଅନୁଭୂତି କ'ଣ ଆଉ କହିବି, ଅନୁଭୂତି ହିଁ ଅନୁଭୂତି। ପ୍ରତ୍ୟେକ ମୁହୂର୍ତ୍ତଟା ଆମେ କଳାକାରମାନେ ମିଶିଲେ ଅନୁଭୂତି ହିଁ ପାଇଥାଉ। ତେଣୁ ତା ସାଙ୍ଗରେ ଯେହେତୁ ବହୁତ ମିଶିଥିଲୁ, ଏବେ ଗୋଟେ ଅତି ନିକଟରେ ସିନେମା ଯୋଡ଼େ କରିଥିଲି, ଗୋଟେ ବେସାହାରା, ଗୋଟେ ନିର୍ଦ୍ଦିଷ୍ଟ, ଏକାଠି ବସିଥିଲୁ, ବହୁତ ସମୟ କଟେଇଥିଲୁ, ସେଗୁଡ଼ା ସବୁ ମନେ ପଡ଼େ। ଆଉ ଅନୁଭୂତି ଆଉ କ'ଣ। ମୋର ଶେଷ ଦେଖା ତା ସାଙ୍ଗରେ ହେଇଥିଲା, ଡବିଂ କରୁଥିଲୁ ନିରୁଦ୍ଦିଷ୍ଟ ସିନେମା, ଗୋଟେ ବେସାହାରା ସିନେମା, ଏକାଠି ପ୍ରାୟ ଡବିଂ ହେଉଥିଲା। ସେଇ ସମୟରେ ଫରେଷ୍ଟ ପାର୍କ ଗୋଟେ ଷ୍ଟୁଡ଼ିଓରେ ବହୁତ ସମୟ ଆମେ ଏକାଠି ବସୁଥିଲୁ, ସେ ଆସୁଥିଲା। ଆଉ ସୁଟିଂରେ ବି ଆମେ ଏକାଠି ବହୁତ ଥିଲୁ। ନୀରବ ବେହେରାଙ୍କ ସିନେମା ସେଇଟା, ଏକାଠି ଥିଲୁ। ହସଖୁସିଆ ପିଲା, ବହୁତ ହସାଏ, ମଜା କରେ, ପ୍ରତ୍ୟେକ କଥାରେ ତାର ଗୋଟେ ହ୍ୟୁମରସ୍ ଥାଏ। ଆଉ କିନ୍ତୁ ସବୁ ଲିଭିଗଲା, ଛାଡ଼ି ଚାଲିଗଲା ବହୁତ ଶୀଘ୍ର। ବହୁତ ସାନ ସେ ମୋଠୁ, ସାନ ଭାଇ ଭଳିଆ ଏକଦମ, 15 ବର୍ଷ ସାନ ହେବ। ଏଇଟା ଭାବି ବି ହେଉନି ବର୍ତ୍ତମାନ। ମୁଁ ଖାଲି ଏଠି ଗୋଟେ ହ୍ୱାଟ୍ସଆପ୍ରେ ପଢ଼ିକିରି ଭାଇମାନେ ପଠେଇଥିଲେ, ମୁଁ ଗୋଟେ ବାଧ୍ୟ ହେଇକିରି ଆସିଥିଲି, ମାନେ ଭିଡ଼ି ହେଇକିରି ପଳେଇ ଆସିଲି। ନହେଲେ ମୁଁ ଆକ୍ଚୁଆଲି ଏସବୁ ଜିନିଷ, ଆମେ ବହୁତ ସାଂସାରିକ ପ୍ରାକ୍ଟିକାଲ ମଣିଷ, ଏଗୁଡ଼ାକ ଫେସ୍ କଲାବେଳକୁ ଭାବି ହେଉନି ଯେ ସେ ନାହିଁ ବୋଲି। ମୁଁ ସେ ଫଟୋ ପାଖରେ ଫୁଲ ଦେଉଥିଲି, ମୁଁ ଭାବୁଥିଲି ଆକୁ କାହିଁ ମୁଁ ଫୁଲ ଦେଉଛି, ମାନେ ଗୋଟେ ଶିହରଣ ଜାତ ହେଉଥାଏ, ଆକୁ ମୁଁ କ'ଣ ଫୁଲ ଦେଉଛି ଆସିକିରି। ତେଣୁ ତାପରେ ଭାବିଲି ସେ ଆଉ ନାହିଁ। ସେଇ ଜିନିଷଟା ଭାବିଲା ବେଳକୁ ଦେହ କ'ଣ ହେଇଯାଉଛି। ଆଉ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ବି ତା ସ୍ମୃତିକୁ ବଜାୟ ରଖନ୍ତୁ। ଗଣମାଧ୍ୟମ ତା ସ୍ମୃତି ରହିବ, ଆପଣମାନଙ୍କ ଦ୍ୱାରା ବେଶୀ ପ୍ରତିଷ୍ଠିତ ହେଇକି ରହିବ। ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଆଯାଉ ତାକୁ, ତା ଆତ୍ମାକୁ ଶାନ୍ତି ମିଳୁ, ତା ପରିବାରକୁ ସବୁକିଛି କରାନ୍ତୁ, ମଣିଷ କରାନ୍ତୁ, ଇଏ କରନ୍ତୁ। ଏଇ ହେଉଛି କହିବା କଥା, ଆଉ କ'ଣ କହିବି।